ଯେଉଁ ଯାତ୍ରାପାର୍ଟିର କଳାକାରମାନଙ୍କର ଦମ ନଥାଏ, ଯେଉଁମାନଙ୍କୁ ଥାର୍ଡ଼ କ୍ଲାସ୍ କଳାକାର କୁହାଯାଏ, ସେମାନଙ୍କ ମଞ୍ଚରେ ହିଁ ନଙ୍ଗୁଳିମାନେ ନାଚନ୍ତି। ଏ ନଙ୍ଗୁଳିମାନଙ୍କ ସକାଶେ ଆଜି କଳାକାର ବଦନାମ, କଳା ବଦନାମ, ଯାତ୍ରା ଦୁନିଆ ବଦନାମ। ତମେ ଶଳା ବେଲଜ୍ଜା ଗୁଡ଼ାକ, ତମେ ଏମିତି କ'ଣ ପାଇଁକିରି ନଚଉଛ? ତମର ମା, ଭଉଣୀ, ମାଉସୀ, ଖୁଡ଼ି, ଦାଦା, ଝିଆରୀ ସେଇଠି ସବୁ କେହି ବସିନାହାନ୍ତି? ଶେଷରେ ଏମିତି ହେଇକି ପଡ଼ିବ, ତମକୁ ମାଇ କୁକୁର ମଧ୍ୟ ତମ ମୁହଁରେ ମୁତିବ ନାହିଁ। କିନ୍ତୁ ଏ ଯେଉଁ ନାରୀ ନେତ୍ରୀମାନେ କରୁଛନ୍ତି କ'ଣ? ସିଏ ଅଛନ୍ତି କେଉଁଠି? ତାଙ୍କ ନିଦ ଭାଙ୍ଗୁନି କାହିଁକି? ନା ତମ ପଛରେ ଆଉ ଦମ ନାହିଁ କି ତାଙ୍କ ସହିତ ଲଢ଼େଇ କରିବା ପାଇଁ? ସମାଜଟା ଆଗ ପୂର୍ବ ଦିଗରେ ଥିଲା, ଏବେ ଉତ୍ତର ଦିଗ ଆଡ଼େ ପଳେଇ ଯାଇଛି। ଆଗ କାଳରେ କପଡ଼ା ଖୋଲିଦେଲେ ମହାଭାରତ ହେଉଥିଲା, ଏବେ ଯଦି ତାକୁ କପଡ଼ା ପିନ୍ଧିବାକୁ କହିବ, ଶଳା ମହାଭାରତ ହେଇଯିବ।
ନମସ୍କାର। ଆଜି ଆମେ କଥା ହେବା, ସଦାବେଳେ ଚର୍ଚ୍ଚା ଥାନ୍ତି, ଭଲ ହଉ କି ଖରାପ ହଉ, ଯେମିତି ହେଲେ ଚର୍ଚ୍ଚା ଥିବେ। କେତେବେଳେ ସିଏ ଯେତେବେଳେ ମୁହଁ ଖୋଲନ୍ତି, କାହାର ନିଦ ହଜେଇ ଦିଅନ୍ତି ତ କାହାକୁ ହସେଇ ହସେଇ ପେଟ ବଥା କରିଦିଅନ୍ତି ଏବଂ ସମସ୍ତେ ତାଙ୍କୁ ମିଷ୍ଟର ଗଜପତି ନାଁରେ ଜାଣିଛନ୍ତି। ଆଜି ଆମ ସହିତ ଅଛନ୍ତି ମିଷ୍ଟର ଗଜପତି। ଆଜ୍ଞା, ସ୍ୱାଗତ କରୁଛି ଫୋକସ୍ ନ୍ୟୁଜ୍।
ନମସ୍କାର ଭାଇ, ଆପଣଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଦିଲସେ ହୃଦୟରୁ ନମସ୍କାର।
ଆଜ୍ଞା, ମିଷ୍ଟର ଗଜପତି ଯେଉଁ କୁହନ୍ତି, ଗାଁରେ ହଉ କି ସହରରେ ହୁଅନ୍ତୁ, ତମେ କ'ଣ ଗଜପତି ଯେଉଁ କୁହନ୍ତି, ମିଷ୍ଟର ଗଜପତି ନାଁଟା କେଉଁଠୁ ଆଣିଲେ?
ଦେଖନ୍ତୁ, ଆପଣ ଯେଉଁ ଜିନିଷଟା କହୁଛନ୍ତି ଯେ ଗଜପତି ବୋଲି, ଆପଣ ମୋ ଚ୍ୟାନେଲ୍ ଯାଇ ଦେଖିବେ, ସେଠି ଗଜପତି ଲେଖା ନାହିଁ। ଯେମିତି ବିସ୍ଲେରୀ ଆଉ ବିଲସେରୀ ଅଲଗା ଅଲଗା, ଠିକ୍ ସେଇଭଳିଆ ସେଠି ଗଜପତି ଲେଖା ହେଇନି। କାହିଁକିନା ଗଜପତି ନାଁଟା ଗୋଟେ ଏଇଭଳିଆ ସିଗ୍ନେଚର, ଏଇଭଳିଆ ନାଁ, ସବୁବେଳେ ଆମେ ତାଙ୍କ ପାଦ ତଳେ। ସେ ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅଛନ୍ତି, ସେ କଥା ହେଉଛି ମୁଁ ସେଇଠୁ, ମୋ ଡିଷ୍ଟ୍ରିକ୍ଟଟା ଯେହେତୁ ଜନ୍ମସ୍ଥାନ ଗଜପତି ଡିଷ୍ଟ୍ରିକ୍ଟ, ତେଣୁକରି ମୁଁ ଗଜପତି ଦେଇଛି। କିନ୍ତୁ ସେଇ ମଝିରେ ଦେଖିବେ ଗୋଟେ ଅକ୍ଷର ମିସିଂ ଅଛି, ବାସ୍।
ସଦାବେଳେ ମିଷ୍ଟର ଗଜପତି ମୁହଁ ଖୋଲିଲେ କାହାର ନିଦ ହଜେଇ ଦିଅନ୍ତି। ଆଉ ସେ ନେଇକି ଅଶ୍ଳୀଳତା ହଉ ବା ଯାତ୍ରା କଥା ହଉ ବା ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ଯେଉଁଠି କିଏ ଅଶ୍ଳୀଳ କଲା, ସେଣେ ସିଏ କାଲକାଟାରେ ବସିଥାଉ, ଦିଲ୍ଲୀରେ ବସିଥାଉ, ତାର ପୁରା ମା ଭଉଣୀ ସବୁ ଉଡ଼େଇ ଦିଅନ୍ତି। କ'ଣ କହିବେ?
ଦେଖନ୍ତୁ, ଯଦି ଆପଣ ଠିକ୍ରେ ଅଛନ୍ତି, ମୁଁ ହଜାରେ ଭୁକିଲେ ମଧ୍ୟ କିଛି ହେବନି। ଯଦି ଆପଣ ଭୁଲରେ ଅଛନ୍ତି, ମୁଁ ଛୋଟିଆ ପିନିକଣ୍ଟାଟା ଗେଞ୍ଜିଲେ ମଧ୍ୟ ତୁମର ସେପଟୁ ଫାଟିବ। ମୁଁ ସେଇ ଟାଇପ୍ରେ କଥା କୁହେ। ମୁଁ ପ୍ରଥମେ ନିରିଖି ପରଖିକି ଦେଖେ ଯେ କ'ଣ ହେଇଛି ଘଟଣାଟା, ଇଏ କାହିଁ ଏମିତି ହେଉଛନ୍ତି, ସେଇ ଜିନିଷଟାକୁ ସାମ୍ନାକୁ ଆଣେ। ଯେତେବେଳେ ଯିଏ ଭୁଲ କରୁଛି, ନିଶ୍ଚୟ ତାର ଫାଟିବ। ଆଉ ଏଥିରେ ଡରିବାର କିଛି ନାହିଁ, ଅସୁବିଧା କିଛି ନାହିଁ।
ଆଜ୍ଞା ଗଜପତି ବାବୁ, ଆଗରୁ ଦେଖିବାକୁ ଗଲେ ଯେଉଁ ଯାତ୍ରା କଥା କହିବା, ମନୋରଞ୍ଜନ ହେଉଥିଲା, ବଡ଼ ବଡ଼ ପାର୍ଟି ସବୁ ଯାତ୍ରା କରୁଥିଲେ ଏବଂ ଯେଉଁ ଯାତ୍ରା ପ୍ରେମୀ ଥାଆନ୍ତି ଆମର, ସଦାବେଳେ ଯାତ୍ରା ଦେଖିବାକୁ ମନ ହୁଏ, ଯାତ୍ରା ହୁଏ ଗାଁରେ ଯେତେବେଳେ ଯାଆନ୍ତି, ନାଟକ ଯେତେବେଳେ ହୁଏ, ନାଟକ ଯେତେବେଳେ ଆରମ୍ଭ ହୁଏ, ପ୍ୟାଥେଟିକ୍ ସିନ୍ ଆସିଲେ କାନ୍ଦ ଲାଗେ। ଏବେ କିନ୍ତୁ କାନ୍ଦିବେ କ'ଣ, ଆପଣ ଯାଉ ଯାଉ ଖୋଲାଖୋଲି, କ'ଣ କହିବେ?
ଭାଇ ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ, ଏଇଥିରେ ମୁଁ 100% ସହମତ ଅଛି। ମୁଁ ଜାଣିଥିଲି ଆପଣ ବୁଲିବାଲିକି ଏଇଠି ପଳେଇ ଆସିବେ। ଏ ଯେଉଁ ଯାତ୍ରା କଥା କହୁଛନ୍ତି, ଆଗକାଳ ସେ ସିନ୍ ଥିଲା, ସେ କଳାକାର ଥିଲେ, ସେ ଡ୍ରାମା ଥିଲା, ସେ ମଞ୍ଚ ଥିଲା, ସେଥିପାଇଁ ବୋଲି ଲୋକ କାନ୍ଦୁଥିଲେ କିମ୍ବା ଶଗଡ଼ରେ ସାଇକେଲରେ ଆସିକି ଲୋକ ଅଖା ପକେଇକି ଜାଗା ବୁକିଂ କରୁଥିଲେ। ଆଜିକାଲି ସିଷ୍ଟମରେ ଆଉ ସେଠି ଦେଖିବେ କିଛି ନଥବ। ସେ ଯାଉ ଯାଉ ଷ୍ଟେଜ୍ ଆଗରେ କେମିତି ଖୋଲା ଖୋଲି ହେଇକି ଦେଖା ଦେଖି ହେବ, କାରଣ ଲୋକ ଆମର ବଞ୍ଚିଛନ୍ତି ହିଁ ସେଇ ଜିନିଷ ଦେଖିବା ପାଇଁ। ଆଉ ଗୋଟେ ବଢ଼ିଆ କଥା ହେଉଛି, ଯେଉଁ ଯାତ୍ରାପାର୍ଟିର କଳାକାରମାନଙ୍କର ଦମ ନଥାଏ, ଯେଉଁମାନଙ୍କୁ ଥାର୍ଡ଼ କ୍ଲାସ୍ କଳାକାର କୁହାଯାଏ, ସେମାନଙ୍କ ମଞ୍ଚରେ ହିଁ ନଙ୍ଗୁଳିମାନେ ନାଚନ୍ତି। ଆଉ ଯେଉଁମାନଙ୍କ ପ୍ରକୃତରେ ଭଲ କଳାକାର ଥିବେ, ସେମାନେ କେବେ ହେଇକି ଏ ନଙ୍ଗୁଳିମାନଙ୍କୁ ଆଣିକି ନଚେଇବେନି। ସେ ଯାତ୍ରା ମାଲିକ ବରଂ ସେ ଶଳା ବିକିଦେବ ତା ମଞ୍ଚ, କିନ୍ତୁ ଏମାନଙ୍କୁ ସିଏ କେବେ ଇଏ କରେଇବନି। ସେଇଥିପାଇଁ ଏ ନଙ୍ଗୁଳିମାନଙ୍କ ସକାଶେ ଆଜି କଳାକାର ବଦନାମ, କଳା ବଦନାମ, ଯାତ୍ରା ଦୁନିଆ ବଦନାମ।
ନଙ୍ଗୁଳି ଯେତେବେଳେ ଆମର ରୋଷ୍ଟିଂ କରୁଛନ୍ତି, ଯେଉଁ ନଙ୍ଗୁଳି ମାନେ ଅଛନ୍ତି ରୋଷ୍ଟିଂ କରୁଛନ୍ତି, ସେମାନେ କହିଲେ ଥରେ ହେଲା ଯେ ଖଣ୍ଡଗିରି ହେଲା, ତାଙ୍କ ନାଁ ନେବି ନାହିଁ, ଖଣ୍ଡଗିରି ହେଲା ଯେ ତାଙ୍କ ପାଇଁ ନାରୀ ନେତ୍ରୀ ହଉ, ଥାନା ହଉ, ଉଠୁ ପଡ଼ ହେଲା, ପୁରା ଭୁବନେଶ୍ୱର ଝୁଲିଲା। ଏବେ ତ ସେ ଖୋଲିଥିଲା ଟିକେ ପଛରୁ, ଏବେ ପୁରା ଖୋଲି ଦେଉଛନ୍ତି ଆଜ୍ଞା। ଆଉ କହୁଛନ୍ତି ବି ଆମ ଭିଡ଼ିଓ ଦେଖ, ଆମେ ଖୋଲୁଛୁ, ଆମର ସେଥିପାଇଁ ରେଟ୍ ବଢ଼ୁଛି, ଆମେ ଯାତ୍ରାକୁ ଗଲେ ଆମ ହାଉସଫୁଲ୍ ହେଉଛି ଆମରି ମାନଙ୍କ ପାଇଁ। ଏବେ ସବୁ ଭାଉଜ ରଣା ବାହାରିଛନ୍ତି ସବୁ, କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ ବିଷୟରେ କଥାଟା କହିଲେ, ପ୍ରଥମେ ଯେତେବେଳେ ଖଣ୍ଡଗିରିରେ ହେଇଥିଲା, ନାରୀ ନେତ୍ରୀମାନେ ବାହାରିଥିଲେ। କିନ୍ତୁ ଆଜିକା ଯେଉଁ ନାରୀ ନେତ୍ରୀ ଅଛନ୍ତି, ତାଙ୍କର ଆଉ କେଉଁଠି ପଛଆଡ଼େ ଭିଡ଼ ନାହିଁ। ଯଦି ଭିଡ଼ ଥାଆନ୍ତା, ତେବେ ଏମାନଙ୍କ ପାଇଁ ମଧ୍ୟ ସେମାନେ ରୋକ ଲଗେଇଥାନ୍ତେ। ମୁଁ କହିବା କଥା, ଇନଷ୍ଟାଗ୍ରାମରେ ଯେଉଁ ଅଧା ଛାତି ପେଟ ଦେଖେଇକି ନାଚୁଛନ୍ତି, ସେଇଟା ହେଲା ନିଜସ୍ୱ କଥା। ସେଇଠି ଆସିକି ମା ଭଉଣୀ ସଦା ଶୁଣୁଛନ୍ତି କମେଣ୍ଟ ବକ୍ସରେ। କିନ୍ତୁ ସାର୍ବଜନୀନ ଜାଗା ହେଉଛି ଗୋଟେ ଯାତ୍ରା ମଞ୍ଚ। ଏଇଠି ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ଏମାନଙ୍କ ଉପରେ ଯାଇକି ରୋକ ଲଗାଇ ପାରିବେ, ଏମାନଙ୍କ ଉପରେ ଆକ୍ସନ୍ ନେଇପାରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ନାରୀ ନେତ୍ରୀ ଥିବେ, ସେମାନେ ଡରୁଥିବେ ୟାଙ୍କ ନାଁରେ ଯାଇକି ଏଫଆଇଆର୍ ଦେବା ପାଇଁ କିମ୍ବା କହିବା ପାଇଁ। ଲୋକ ବା ଆମକୁ କହୁଛନ୍ତି।
ତମେ କାହିଁ ସେ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଉଛ? ତମେ ଯାଇକି ଥାନାରେ କେସ୍ କରୁନ। ଏରେ ଭାଇ, ମୁଁ ଜଣେ ଯାଇକି ଥାନାରେ କେସ୍ କଲେ କ'ଣ ହେବ? ତମେ ଯେହେତୁ ନାରୀ ନେତ୍ରୀ ହେଇକି ଅଛ କିମ୍ବା ସମାଜସେବୀ ହେଇକି ଅଛ, ତମେ ଗୋଟେ ପାୱାର ଅଛି, ତମର ରେଜିଷ୍ଟ୍ରେସନ କରିଛ, ତମେ 15 ଜଣ ଯାଇକି କରୁନ, ମୋତେ ଡାକୁନ, ଶଳା ମୁଁ ବି ଯିବି ତମ ସାଙ୍ଗରେ, ଅସୁବିଧା କ'ଣ ଅଛି? ଖାଲି ଟିଭି ଆଗରେ ବସିକି ଖାଲି ଚିଲେଇବେ, ହେ ସିଏ ତା ଘଇତା ତାକୁ ଛାଡ଼ିଦେଲା, ହେ ସିଏ ପେଟରେ ଛୁଆ ରଖିଦେଲା, ଯାଇକି ପାଣି ବୋଟଲ ପାର୍ଲେଜି ବିସ୍କୁଟ ରଖିକି ସେଠି ଇଏ କରିବେ। ହଁ, ସେଇଟା ତ କରିବେ କରିବେ। ଏମାନେ ଏଗୁଡ଼ା ଦେଖାଯିବନି। ଦେଖାଯିବ କେଉଁଠି? ସପୋଜ କିଏ ଗୋଟେ ଜଗନ୍ନାଥଙ୍କୁ କ'ଣ ଗୋଟେ କହିଦେଇଛି, ନହେଲେ କିଏ ଗୋଟେ କାହାର କ'ଣ ଗୋଟେ ଅସୁବିଧାଟେ କରିଦେଇଛି, ବାସ୍ ସେମାନେ ପଳେଇ ଆସିବେ ରୋଡ଼ ଉପରୁ। ସେ ଦେଖିବେ ଯେ ପ୍ରଥମେ ହାଇଲାଇଟ୍ କେଉଁ ଜିନିଷରେ ଅଛି। ଧର୍ମ ଉପରକୁ ଗଲା ମାନେ ହାଇଲାଇଟ୍ ପଳେଇ ଆସିବେ। ହଁ, ଜଗନ୍ନାଥଙ୍କୁ ତୁମେ ଏମିତି କହିବା ପାଇଁ ତୁମର ସାହସ ଅଛି? ଆରେ ଜଗନ୍ନାଥଙ୍କୁ ସିଏ କହିବାକୁ ସାହସ କ'ଣ ଅଛି? ଜଗନ୍ନାଥଙ୍କୁ ସମସ୍ତେ କହିପାରିବେ, କାହିଁକିନା ଜଗନ୍ନାଥ ତମର ବି ଠାକୁର, ଆମର ବି ଠାକୁର। ଜଗତର ନାଥ ଜଗନ୍ନାଥ, ସିଏ ପୁରା କାଳିଆ ଠାକୁର। ସିଏ ସାନ ସହିତ ସାନ, ବଡ଼ ସହିତ ବଡ଼, ବୁଢ଼ା ସହିତ ବୁଢ଼ା। ତେଣୁକରି ତାକୁ କହିବାର ଅଧିକାର ଅଛି। କିନ୍ତୁ ଏ ଯେଉଁ ନାରୀ ନେତ୍ରୀମାନେ କରୁଛନ୍ତି କ'ଣ? ସିଏ ଅଛନ୍ତି କେଉଁଠି? ତାଙ୍କ ନିଦ ଭାଙ୍ଗୁନି କାହିଁକି? ନା ତମ ପଛରେ ଆଉ ଦମ ନାହିଁ କି ତାଙ୍କ ସହିତ ଲଢ଼େଇ କରିବା ପାଇଁ?
ଅଛନ୍ତି, ନାରୀ ନେତ୍ରୀ ଅଛନ୍ତି ଭାଇ।
ମୁଁ କ'ଣ ଜାଣିନି ନାରୀ ନେତ୍ରୀ ଅଛନ୍ତି? ନାରୀ ନେତ୍ରୀ ଅଛନ୍ତି, କିନ୍ତୁ ବହୁତ ନା ନା, ଅଛନ୍ତି।
ହଁ, ଆଉ ଅଛନ୍ତି।
ସେମିତି ବାହାରିବେନି, ସିଏ ବାହାରିବେ ପୁରା ଠିକ୍ ଜାଗା ମୁଣ୍ଡରେ। ଗୋଟେ ଅଛନ୍ତି, ଗୋଟେ ଭଉଣୀ ଜଣେ ଅଛନ୍ତି, ଦିଦି ଜଣେ, ବଡ଼ ଦିଦି ଜଣେ, ମୁଁ ତାଙ୍କ ନାଁ କହିବିନି। ସିଏ ଅଛନ୍ତି, ବସିଛନ୍ତି। ସିଏ ବାମ୍ଫ ଦେବା ନାଗି ସିଏ ଜଗିକି ବସିଛନ୍ତି, ଖାଲି ଟିକେ ସମୟ ଦରକାର। ସିଏ ଯାହା ଦେଇଥାନ୍ତେ ଦେଇଥାନ୍ତେ, ଯେଉଁ ଦାନା ଆସିଲା କନା ଉଡ଼େଇ ଦେଇ ପଳେଇଲା। ଇଏ ସେଇ ମ୍ୟାଟରରୁ ଟିକେ ଦବିକି ରହିଛନ୍ତି। ଆମେ ମଝିରେ ସବୁ ବାହାରିଛୁ, ଇଏ ନିଶ୍ଚୟ ଦେଖିବା ହେବ। ଆଉ ତାପରେ ଦେଖିବା ଯେ ଏଇ ଯେଉଁ ସମାଜସେବୀ ତାପରେ ଆଉ ଥରେ ପୁଣି କେତେଟା ରୋଡ଼ ଉପରେ ଆସିକି ଡେଇଁଲା ପରେ ୟାଙ୍କୁ ଆମେ ତାପରେ ରିପ୍ଲାଏ ଦେବୁ।
ସମାଜସେବୀ ତ ଟଣାଟଣି ହେଲେଣି।
ହଁ ପରା, ଦେଖୁନ କେଡ଼େ ଲଜ୍ଜା ବିଷୟ। ସେ ସମାଜସେବୀ ସମାଜସେବୀ ଭିତରେ ଚୁଟି ଘୋଷଡ଼ା ଘୋଷଡ଼ି ହେଇକି ପୁରା ରାମାୟଣ ମାନେ ମ୍ୟୁଜିକ୍ ପକେଇକି ମୁଁ ଗୋଟେ ଭିଡ଼ିଓ ପକେଇଥିଲି। ଆଉ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ରିପୋର୍ଟର ମୁଁ ଦେଖିଛି ଯେ ଭାଇ, ହଁ ତମେ ବା ଯାଇକି ହେ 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 ଗଡ଼ି ପଡ଼ିଲା, ହେ ପଡ଼ିଗଲା, ଏ ଧରରେ ଧରରେ ଧରେ, ପଛପଟେ ଦେଖିବ ସେ ଯେଉଁ ମଉସା ମାନେ ସବୁ ଥିଲେ, ସିଏ ପୁରା ହସୁଛନ୍ତି, କହୁଛନ୍ତି ଶଳା ଯାଏ ଶଳା ଶଳା ବିନା ପଇସାରେ ମୋତେ ଏଠି ଫିଲ୍ମ ଦେଖିବାକୁ ମିଳୁଛି। ଆମେ ମଧ୍ୟ ଦେଖିକି ବହୁତ ବଡ଼ ମଜା ହେଇଥିଲା ସେ ସିନ୍। କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ ତମେମାନେ ସବୁ ନାରୀ ହେଇକି, ନାରୀ ନେତ୍ରୀ ହେଇକି ସମାଜକୁ ସୁଧରିବି କ'ଣ? ଇଏ ତୁ ତା ଗୋଇ ଖୋଲିଲୁଣୁ, ସିଏ ତା ଗୋଇ ଖୋଲିଲାଣି, ଏମିତି ହେଇକି ଚାଲିଛି ଆଉ।
ସମାଜ କୋଉ ଦିଗକୁ ଯାଉଛି ଆଜ୍ଞା ଗଜପତି ବାବୁ? ସମାଜ ଏବେ କୋଉ ଦିଗକୁ ଗଲାଣି?
ସମାଜଟା ଆଗ ପୂର୍ବ ଦିଗରେ ଥିଲା, ଏବେ ଉତ୍ତର ଦିଗ ଆଡ଼େ ପଳେଇ ଯାଇଛି। କାହିଁକି କହିଲି, ଆଗ କାଳରେ କପଡ଼ା ଖୋଲିଦେଲେ ମହାଭାରତ ହେଉଥିଲା, ଏବେ ଯଦି ତାକୁ କପଡ଼ା ପିନ୍ଧିବାକୁ କହିବ ଶଳା ମହାଭାରତ ହେଇଯିବ।
ଗୋଟେ ଯାତ୍ରା ଏବେ ଦେଖିଲୁ, ଜଣେ ସେଠି କପଡ଼ା ଖୋଲୁଛନ୍ତି ଏବଂ ପୁରା ବଡ଼ିଟାକୁ ମୁଭିଂ କରାଉଛନ୍ତି ଏବଂ କମିଟି ବାଲା ପଛରେ ଟିକେ ହସୁଛନ୍ତି, ଆଉ ଏପଟେ ଟୋକା ପଇସା ବାଣ୍ଟୁଛନ୍ତି, ଖାଲି ଫୋପାଡ଼ି ଚାଲିଛନ୍ତି ଖୁସି। ମାନେ ସେ କହୁଛନ୍ତି ଆମେ ପଇସା ଦେଇକି ଆସିଛୁ, ଆମେ ମଜା ନେବୁନି? ତାମାନେ ଏଇମାନଙ୍କ ପାଇଁ ଯାତ୍ରା। ତାମାନେ ପୁରା ଆଜ୍ଞା ମୋ କହିବା ହିସାବରେ ନାଟକ ବନ୍ଦ କରିଦେଇ ୟାଙ୍କୁ ନଚାନ୍ତୁ।
ନାଇଁ ନାଇଁ, ଆପଣ ଯାହା କଥା କହୁଛନ୍ତି ମୁଁ ଜାଣିଛି, ଆପଣ ତା ନାଁଟା ଧରି ପାରୁନାହାନ୍ତି। ମୁଁ ସିଧା ସିଧା କହୁଛି, ସେଇଟା ନିଶା ମହାରଣା। ସିଏ ଗୋଟେ ଭିଡ଼ିଓ ମୁଁ ଦେଖିଛି, ସିଏ ଆସିଲା ଟୋଟାଲି ଖୋଲିକି ପୁରା ବୋଟଲ ସହିତ ଠିପି ଦେଖେଇ ଦେଇଛି। ପଛପଟେ କମିଟି ବାଲା ହସୁଛନ୍ତି, ଦାନ୍ତ ସେଇଠି। ମାନେ ଏଡ଼େ ଭାଡ଼ୁଆ ବେଲଜ୍ଜା ସେ କମିଟି ମେମ୍ବର, ସେ ଯେଉଁ ପିଲା ଗୁଡ଼ାକ ସବୁ ସେ ଗାଁର ଟୋକା। ଇରେ ତମ ଘରେ ତମ ମା ଭଉଣୀ ଅଛି ତି? ଆଁ ଆଁ
ପାର୍ବତୀ ଗଣନାଟ୍ୟ ସେ ନା।
ବଡ଼ ପାର୍ଟିଟା ବା ପାର୍ବତୀ ଗଣନାଟ୍ୟ, ବଡ଼ ଯାତ୍ରା ପାର୍ଟିଟା। ତମେ ଶଳା ବେଲଜ୍ଜା ଗୁଡ଼ାକ ତମେ ଏମିତି କ'ଣ ପାଇଁକିରି ନଚଉଛ? ତମର ମା ଭଉଣୀ ମାଉସୀ ଖୁଡ଼ି ଦାଦା ଝିଆରୀ ସେଇଠି ସବୁ କେହି ବସିନାହାନ୍ତି? ତମକୁ ଏମିତି ଦେଖିବାକୁ ଇଚ୍ଛା ହେଉଛି ଶ୍ୱଶୁର ପୁଅ, ଇଏ ଗୁଗଲ କ୍ରୋମ୍ରେ ମାରିକି ଦେଖୁନ। ତମେ ୟାକୁ ଆଣିକି ଧନ୍ଦାବାଲି ଗୁଡ଼ାକୁ ଆଣିକି କ'ଣ ପାଇଁ ସେଠି ନଚଉଛ? ତମ ଗାଁର ତମ ଇଜ୍ଜତ ମହତ ଖାଉଛ? ଆଁ।
ଆଉ ଜଣେ ଭାଉଜ କହୁଛନ୍ତି ଖୋଲିଲେ ରେଟ୍ ବଢୁଛି।
ହଁ, ମଝିରେ ଗୋଟେ ସ୍ତ୍ରୀ କହିଥିଲା ଯେ ମୁଁ ଥରେ ଖୋଲି ଦେଇଥିଲି, ପୁରା ଭାଇରାଲ ହିଟ୍ ହେଇଗଲା, ଆଉ ଏଥର ଖୋଲିବିନି। ଭୁଲ ମାଗିଲା, ପୁଣି ତା ସହିତ ବ୍ୟାକ୍ ଟୁ ବ୍ୟାକ୍ 7 ଥର ଖୋଲିଲା ସିଏ। ଆଉ ବୁଝିଲେ? ନାଇଁ ନା, ସିଏ ଜାଣିକି ଖୋଲୁଛନ୍ତି। ମୁଁ କହିବା କଥା, ଯେଉଁ ଜିନିଷଟା କମ୍ ଦେଖାଯାଏ ଲୋକ ସେଇଠି ଆଟ୍ରାକ୍ସନ୍ ହୁଅନ୍ତି। କିନ୍ତୁ ତମେ ଯେଉଁ ଶ୍ୱଶୁର ଝିଅ ସମ୍ପୂର୍ଣ୍ଣ ଖୋଲିକି ଦେଖେଇ ଦେଉଛ, ତମେ ଏଇଠି ଜାଣି ଜାଣି ହିଁ ନିଜେ ଲୋକଙ୍କ ନଜରରେ ଦବି ଯାଉଛ। ଆରେ ଶୁଣ, ସବୁ ପ୍ରକାର କଳାଟା ଆଜ୍ଞା ଗଡ଼ ଗିଫ୍ଟ, ଭଗବାନଙ୍କର ଦାନ। ତମେ ତାକୁ ଠିକ୍ ଭାବରେ ସୁଚାର ରୂପରେ ତାକୁ ଚଳେଇ ପାରିଲେ ହେବ। ତମକୁ ଯେ କଳାଟା ମିଳିଛି ସେଇଟା ଆଉ କାହାକୁ ମିଳିନି, ସେଇଥିପାଇଁ ତମକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତମେ ତାର ଟିକେ ମର୍ଯ୍ୟାଦା ରଖ, ମର୍ଯ୍ୟାଦା ଭିତରେ ରୁହ, ଲୋକ ତମକୁ ଆଇଡ଼ଲ୍ କରିକି ମାନିବେ। ଯେମିତିକି ଏବେ ଆମର ଅଛି ରାନୀ ପଣ୍ଡା, ଗୋଟେ ଏଡ଼େ ସୁନ୍ଦର କଳାକାର ସିଏ। ଏଇଟା କି ଡ୍ୟାନ୍ସ କହୁଛନ୍ତି, ନର୍ତ୍ତକୀ ଡ୍ୟାନ୍ସ, ଏ ଯେଉଁ ସବୁ ନାଚୁଛନ୍ତି ଖୋଲି ଖାଲିକି ଆଇଟମ୍ ଗାର୍ଲ କହୁଛନ୍ତି। ରାନୀ ପଣ୍ଡା ତାକୁ ଛାଡ଼ିଦେଲା, କେଡ଼େ ସୁନ୍ଦର ଅଭିନୟ କରୁଛି। କ'ଣ ନିଶା ମହାରଣା କରିପାରିବନି ନା? ସେ ଶ୍ରୀ ଭାଉଜ କରୁନଥିଲା? କରୁଥିଲା। ନିଶା ମହାରଣା ମଧ୍ୟ କରୁଥିଲା। ବେଳେବେଳେ ମୁଁ ତା ସିରିଏଲ୍ ଦେଖିଛି, ଆଇକି ସାପ ହେଇଯାଉଛି ସାଙ୍ଗେ ସାଙ୍ଗେ। କହୁଛି, ହଁ, ମୋତେ ମୁଁ ପିଆଜ ନା ଟମାଟୋ କାଟୁଥିଲି, ମୋ ଆଙ୍ଗୁଠି ଛେଲି ହେଇଯାଇଛି, ଆସିକି କହୁଥିଲା। କେଡ଼େ ସୁନ୍ଦର ହେଉଥିଲା। ତମେମାନେ ଏଇ ଜାଗାକୁ କାହିଁ ଆଇଲ ଇଲ? ସେ ଗାଡ଼ି ଘୋଡ଼ା ଟଙ୍କା ପଇସା କେତେ ଦିନ ରଖିବ? ଭଲ ନାଁଟେ କମାଅ। ଯେମିତି ଆଜି ଆମର ନବୀନ ପଟ୍ଟନାୟକ ଥିଲେ, ସେ ଆଜି ନାହାନ୍ତି ଅବଶ୍ୟ ସେ ପଦରେ, କିନ୍ତୁ ଆମ ହୃଦୟରେ ଅଛନ୍ତି। ହଁ, ଏସବୁ ଜିନିଷ ଯେମିତି ତମେ ସେମିତି ଆମ APJ Abdul Kalam ହୁଅନ୍ତୁ କିମ୍ବା ଆମର ଯେଉଁ ରତନ ଟାଟା ହୁଅନ୍ତୁ, ଆମ ହୃଦୟରେ ଅଛନ୍ତି। କିଛି ଏଭଳିଆ କାମ କର, ଲୋକ ଯେମିତି ତମକୁ ମନ ରଖିବେ। କିନ୍ତୁ କଳାଟାକୁ ଏତେ ଶସ୍ତା କରିକି ତମ ଇଏ ଦେଖାଅ ନାହିଁ ଏଇ ଜିନିଷ ଆଉ।
ପରିଶ୍ରମ କଲେ ବା ଗାଡ଼ି କିଣୁଛନ୍ତି ଆଉ।
ଏଇଟା କି ପରିଶ୍ରମ? ଇଏ ବ୍ଲାଉଜ ଖୋଲେଇକି ଜିନିଷ ଦେଖେଇ ଦେବାଟା ପରିଶ୍ରମ? ମୁଁ ଏବେ ଏଇଠି ବସି କଥାବାର୍ତ୍ତା ହେଉଛି, ମୁଁ ଡ୍ରେସଟାକୁ ଖୋଲିଦେବି, କ'ଣ ନା ଗଜପତି ଡ୍ରେସ୍ ଖୋଲିଦେଲା, ପରିଶ୍ରମ କଲା। ଏରେ ବଟନ୍ ଚାରିଟା ଖୋଲିବା ପାଇଁ ମୁଁ କି ପରିଶ୍ରମ କଲି? ତାକୁ ପରିଶ୍ରମ କୁହାଯାଏନି। ଏଗୁଡ଼ାକ ସବୁ ପରିଣାମର ଫଳ ତୁମକୁ ନିଶ୍ଚୟ ଦିନେ ମିଳିବ, ଆଜି ନହେଲେ କାଲି ମିଳିବ। ଆଉ ତୁମକୁ ତ ଘଇତା ମିଳିବ ନାହିଁ, ଗଲା ସଇଲା, ବାର ଦ୍ୱାର ହେବ, ହଁ, ବାର ପିଣ୍ଡା ହେବ, କିନ୍ତୁ ଶେଷରେ ଏମିତି ହେଇକି ପଡ଼ିବ ତୁମକୁ ମାଇ କୁକୁର ମଧ୍ୟ ତୁମ ମୁହଁରେ ମୁତିବ ନାହିଁ।